ସବୁଥିରେ ତମେ ମୋ ସହିତ ଅଛ। ମୋ ଭାଇକୁ ରକ୍ଷା କର ବାବା, ସେ ମୋର ଜୀବନ, ମୁଁ ତା ବିନା ବଞ୍ଚି ପାରିବିନି। ତା ସହିତ ରୁହ ବାବା, ରକ୍ଷା କର। ମୋ ଭାଇର ଯେମିତି କିଛି ନ ହଉ, ତମେ ସବୁବେଳେ ତା ପାଖରେ ରୁହ।
କିଏ କିଏ କହିଲୁ ତୁ? ଜାଣିଛି ତୁ ଲଭଲି ବୋଲି, ଛାଡ଼ିଲୁ, ଛାଡ଼। ଓ, ଏତେ ସଜ, ରାକ୍ଷୀ ସ୍ପେଶାଲ ନା?
ମୁଁ ତ ମୋ ଭାଇ ଆଗ ରାକ୍ଷୀ ବାନ୍ଧି ଆସିଲି, ତୁ ରାକ୍ଷୀ ବାନ୍ଧିନୁ?
ଏଇ, ମୋତେ ଚିଡ଼ାନି କହିଦେଉଛି। ମୁଁ ସବୁ ବର୍ଷ ମୋ ଭାଇ ହାତରେ ରାକ୍ଷୀ ବାନ୍ଧେ ଆଉ ସେ ଆସେ ବି, ଆଉ ଏଥର ବି ମୁଁ ବାନ୍ଧିକି ଯିବି, ଠିକ୍ ଅଛି? ତୁ ଗଲୁ, ଯା ଏଠୁ, ତୁ ଯା, ମୁଁ ଆସୁଛି। ଆରେ ମା, କୁଆଡ଼େ ଗଲୁ?
ଭାଇକି ଟିକେ ଫୋନ୍ କରୁନୁ? ତମେ ଟିକେ କହୁନ ତାକୁ ଫୋନ୍ କରିବା ପାଇଁ।
ଆରେ ହଁ ରେ ମା, ତୋ ଭାଇକି ଟିକେ ଫୋନ୍ କର।
ହଁ ମା, ମୁଁ ଯାଉଛି।
ଆରେ, କିଏ ଫୋନ୍ ମାରିଲା କିରେ?
ଆରେ, ସିଲ୍କି କଲ୍ କରିଛି। କହୁନଥିଲି ତୋତେ କଲ୍ କରି, ତା ସହିତ ଏବେ ମଜା କରିବା, ଠିକ୍ ଅଛି?
ହ୍ୟାଲୋ।
ହଁ, କହ।
ଭାଇ, ତୁ ଶୋଇଛୁ ନା କ'ଣ? ଆଜି ପୁରା ରାକ୍ଷୀ, ତୋର କ'ଣ ମନେ ନାହିଁ?
କ'ଣ କହିଲୁ, ରାକ୍ଷୀ? ଫୋନ୍ରେ ବାନ୍ଧିବୁ ନା କ'ଣ?
ତୁ ଏମିତି କ'ଣ କହୁଛୁ? ତୁ ମୋତେ ରଗଉଛୁ ନା?
ଥଣ୍ଡା ଲୋ ବୋଉ, ଏଠି ବି ଟିକେ ଶାନ୍ତିରେ ତୁ ଶୁଆଇ ଦେବୁନି। ରାକ୍ଷୀ ରାକ୍ଷୀ କହି ମୋ ନିଦ ଭାଙ୍ଗି ଦେଇ ସାରିଲୁଣି ତୁ।
ହଉ, ଠିକ୍ ଅଛି, ମୁଁ ରଖୁଛି ଏଥର।
ଆରେ ନା ନା ଲୋ, ନା ଲୋ, ମୋ ଗେଲି ଭଉଣୀଟା ପରା। ଆରେ, ତୋ ସହିତ ମୁଁ ପରା ମଜାକ କରୁଥିଲି, ତୁ ମଜାକ ବି ଜାଣିପାରୁନୁ?
ଆଜି ବି ମଜାକ?
ଆଲୋ ପାଗେଳି, ରାକ୍ଷୀ ଭଳିଆ ଦିନକୁ ମୁଁ କ'ଣ ଭୁଲିଯିବି? ଏଠି ଥଣ୍ଡାରେ ବର୍ଡ଼ରରେ ରହି ମଧ୍ୟ ମୁଁ ତୋତେ ମନେ ପକାଉଛି, ବୁଝିଲୁ? ମୁଁ ତୋତେ ବହୁତ ମନେ ପକାଉଛି।
ତୁ ସତ କହୁଛୁ?
ଆଉ ତୁ କ'ଣ ଭାବୁଛୁ ମୁଁ ମିଛ କହୁଛି?
ହେଲେ ସବୁ ବର୍ଷ ତ ତୁ ରାକ୍ଷୀରେ ଏଠିକି ଆସୁ, କିନ୍ତୁ ଏଥର ତୁ ଆସିବୁ ବୋଲି ମୁଁ ଗଲିନି, ତଥାପି ତୁ ଆସିଲୁନି।
ହଉ ହଉ, ତୁ ମନ ଦୁଃଖ କରନା, ତୋ ଭାଇ ପରା ଏଠି ଦେଶ ପାଇଁ ସୀମାରେ ଜଗିଛି। ଠିକ୍ ଅଛି, ମୁଁ ରଖୁଛି, ଏବେ ମୋର ଡ୍ୟୁଟି ଟାଇମ୍ ହେଲାଣି, ବୁଝିଲୁ?
ହଉ, ଠିକ୍ ଅଛି, ତୁ ଭିଡ଼ିଓ କଲ୍ଟା କଲୁ, ମୁଁ ତୋତେ ରାକ୍ଷୀ ବାନ୍ଧିଦେବି।
କ'ଣ କହିଲୁ, ଭିଡ଼ିଓ କଲ୍? ଠିକ୍ ଅଛି, ଠିକ୍ ଅଛି, ମୁଁ ଭିଡ଼ିଓ କଲ୍ ହିଁ କରୁଛି, ଠିକ୍ ଅଛି।
ଜଲ୍ଦି ଯା, ଗାଧେଇକି ଆସିବୁ ଆଗ ଉଠିକି। ଆରେ, ତୁ ଗାଧେଇଲୁ ନା ସେମିତି ଖାଲି ମୁହଁରେ ପାଣି ଦେଇ ଦେଇ ପଳେଇ ଆସିଛୁ ଯେ? ଦେଖ, ଗାଧେଇକି ଆସିଛୁ ତ, ନହେଲେ ବିଲକୁଲ ବି ରାକ୍ଷୀ ବାନ୍ଧିବିନି। ହଉ, ଠିକ୍ ଅଛି, ଟିକେ ୱେଟ୍ କର, ମୁଁ ବାନ୍ଧୁଛି। ବୋଉ, ଧରିଲୁ ଟିକେ। ତ ଦେଖା। ମିଠା ନାହିଁ ହେଲା, ସେଇଠି କିଣିକି ଖାଇଦେବୁ। ରାକ୍ଷୀଟା ଭଲ ଲାଗୁଛି ନା?
ହଉ ଚା ଯିବା, ଟାଇମ୍ ହେଇଗଲାଣି।
ରଖୁଛି।
ହଉ, ଠିକ୍ ଅଛି।
କ'ଣ ମା ଏସବୁ ଦେଖୁଛୁ? ଆଉ ଟିକେ ନ୍ୟୁଜ୍ଟା ଦଉନୁ।
ସବୁବେଳେ ଖାଲି ନ୍ୟୁଜ୍।
ଜାମ୍ମୁ କାଶ୍ମୀରରେ ତୁଷାରପାତ ଏବଂ ଭୂସ୍ଖଳନ ହେତୁ 4 ଜଣ ସୈନିକ ନିଖୋଜ ଅଛନ୍ତି। ବାୟୁସେନା ତରଫରୁ ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣାପଡ଼ିଛି କି ନିଖୋଜ ହୋଇଥିବା ସୈନିକମାନଙ୍କ ମଧ୍ୟରୁ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ ଆଦିତ୍ୟ ମହାପାତ୍ର ଅନ୍ୟତମ।
ବୋଉ, ବୋଉ, ଆସିଲୁ, ଦେଖ ଇଏ କଣ ହେଇଗଲା, ଦେଖ କଣ ହେଇଗଲା। ମୁଁ ଏମିତି କଣ ହେଇଗଲା ଏମିତି କାହିଁକି? ହଁ, କିଏ? ଭାଇ, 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 ତୁ ଠିକ ଅଛୁ ନା? ବାପା, ବୋଉ, ଦେଖ ଭାଇ ଫୋନ କରୁଛି, ଜଲ୍ଦି ଆସ। ବାପା, ଭାଇ, ତୁ ସତ କହୁଛୁ ନା? ଭାଇ, ତୁ ଠିକ ଅଛୁ ନା?
ନାରେ ପାଗେଳି, ବହୁତ କିଛି ହବାର ଥିଲା, ହେଲେ ତୋ ସ୍ନେହ ଭଲ ପାଇବା ଆଉ ବାବାଙ୍କ ଆଶୀର୍ବାଦ ସବୁ ଓଲଟ ପାଲଟ କରିଦେଲା।
ତୁ କଣ କହୁଛୁ ଭାଇ?
ଆରେ ହଁ, ମୁଁ ସତ କହୁଛି। ଆରେ ଶୁଣ, ହଠାତ୍ ବରଫ ଝଡ଼ ଫଳରେ ଭୂସ୍ଖଳନ ହେଲା ଆଉ ମୁଁ ବିରାଟ ବଡ଼ ଗାତ ଭିତରେ ଆସ୍ତେ ଆସ୍ତେ ଖସିବା ପାଇଁ ଲାଗିଲି। ତାପରେ ମୋର ବଞ୍ଚିବାର କୌଣସି ଆଶା ନଥିଲା। ତାପରେ ଦେଖିଲି ମୋ ହାତରେ ଯେମିତି ତୋ ରାକ୍ଷୀ, ସେ ଯେଉଁ ରାକ୍ଷୀ ବାନ୍ଧିଥିଲୁ, ସେ ରାକ୍ଷୀର ଡୋର ମୋ ହାତରେ ବନ୍ଧାଯାଇଛି ଆଉ ତାକୁ ଜଣେ ବୃଦ୍ଧ ବ୍ୟକ୍ତି, ଦାଢ଼ିଆ ବୃଦ୍ଧ ବ୍ୟକ୍ତି ତାକୁ ହାତରେ ଆସ୍ତେ ଆସ୍ତେ ଟାଣୁଛନ୍ତି। ତ ମୋତେ ଠିକ୍ସେ ଦେଖାଯାଉନଥିଲା, ଝାପ୍ସା ଝାପ୍ସା ଦେଖାଯାଉଥିଲା। ତାପରେ ମୁଁ ଆସ୍ତେ ଆସ୍ତେ ଉପରକୁ ଉଠିଲି। ଉଠିବା ପରେ ଦେଖିଲି ଆଉ ସେଠି କେହି ବି ନାହାନ୍ତି। ତାପରେ ମୋ କ୍ୟାମ୍ପର ସାଥୀମାନେ ମୋତେ କ୍ୟାମ୍ପକୁ ନେଇକି ଆସିଲେ।
ତୁ କଣ କହୁଛୁ?
ତୁ ସବୁବେଳେ ବାବାଙ୍କୁ ଭକ୍ତି କରୁ, ହେଲେ ମୁଁ କେବେ ବାବାଙ୍କୁ ବିଶ୍ୱାସ କରିନାହିଁ। କିନ୍ତୁ ଆଜି ରାକ୍ଷୀର ଶକ୍ତି ଆଉ ବାବାଙ୍କ ଉପରେ ମୋର ଭରସା ଆସିଗଲା। ଆଉ ଶୁଣ, ମୁଁ ପୁରା ହାଲକା ଇଞ୍ଜୁରି ଅଛି ଆଉ ମୁଁ ଭଲ ହେଇଗଲା ପରେ ମୁଁ ଶୀଘ୍ର ଘରକୁ ଯିବି। ବାପା ବୋଉଙ୍କୁ କହିଦେବୁ, ଜମା ବ୍ୟସ୍ତ ହେବେନି, ବୁଝିଲୁ? ପ୍ରମିସ୍ କରୁଛି, ଏଥର ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୋ ସୁନା ଭଉଣୀ ପାଖରେ ରହିବି।
ହଉ, ଠିକ ଅଛି। ବାବାଙ୍କୁ କୋଟି ପ୍ରଣାମ, ସେ ମୋ ଭାଇକୁ ସହାୟ ହେଇଛନ୍ତି।